ଗୋଟେ ରିପୋର୍ଟ ହିସାବରେ ପୃଥିବୀର 95% ଲୋକେ ଗରିବ ଅଛନ୍ତି, ଯେତେବେଳେ କି ଓନ୍ଲି 5% ଲୋକେ ଧନଶାଳୀ ଅଛନ୍ତି, ଧନୀ ଅଛନ୍ତି। କିନ୍ତୁ ଏହାଠାରୁ ବି ବେଶୀ ଆଶ୍ଚର୍ଯ୍ୟର କଥା ହେଲା, ପୃଥିବୀର 95% ସମ୍ପତ୍ତି, ଟଙ୍କା ପଇସା ଏଇ 5% ଅମୀର ଲୋକଙ୍କ ପାଖରେ ଅଛି। ଏଇ ଧନୀ ବ୍ୟକ୍ତିମାନେ ଏପରି କ'ଣ କରନ୍ତି କି ଏମାନେ ଧନୀରୁ ଆହୁରି ଧନୀଶାଳୀ ହେଇଯାଉଛନ୍ତି ଆଉ ଗରିବ ଆହୁରି ଗରିବ ହେଇଯାଉଛନ୍ତି? ମାଇ ଫ୍ରେଣ୍ଡସ୍, ଡକ୍ଟର ବା ଇଞ୍ଜିନିୟର ବା IAS officer ହେଇଗଲେ ଧନଶାଳୀ ହେଇଯିବେନି। ଧନଶାଳୀଙ୍କର 7ଟି ରହସ୍ୟ ଯାହା ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଯଦି ଏହାକୁ ଫଲୋ କରିବେ, ଆପଣ ଯାହା ବି ଲାଇଫ୍ରେ କରୁଛନ୍ତି, ଯେକୌଣସି ପ୍ରଫେସନାଲରେ ଅଛନ୍ତି, ସେଇ ପ୍ରଫେସନାଲରେ ଆପଣ ଡେଫିନେଟଲି ଧନୀଶାଳୀ ହେଇପାରିବେ। ମାଇ ଫ୍ରେଣ୍ଡସ୍, ପିଲାଦିନରୁ ହିଁ ଆମେ ମୁଭିରୁ ଦେଖି ଆସୁଛୁ କି ଧନୀ ଯିଏ ବ୍ୟକ୍ତି ହୁଅନ୍ତି, ଗରିବମାନଙ୍କୁ ଶୋଷଣ କରନ୍ତି, ମାରନ୍ତି, ପିଟନ୍ତି, କାମ କରାନ୍ତି। ଯଦି ଆପଣ କୌଣସି ଜିନିଷକୁ ଭଲ ପାଆନ୍ତିନି, ତାହେଲେ ସେଇ ଜିନିଷ କେବେ ବି ହେଇପାରିବେ କି? ଆପଣ ଯେଉଁ ଜିନିଷକୁ ଭଲ ପାଆନ୍ତି, ସେଇ ଜିନିଷରୁ ଆଟ୍ରାକ୍ଟ ହୁଅନ୍ତି ଆପଣ। ସେଇଭଳି ଭାବରେ ମାଇ ଫ୍ରେଣ୍ଡସ୍, ଆପଣ ଯଦି ଲାଇଫ୍ରେ ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଧନୀ ବ୍ୟକ୍ତିଙ୍କୁ ଭଲ ପାଇବା ଶିଖନ୍ତୁ। ଧନୀ ବ୍ୟକ୍ତିଙ୍କ ପାଇଁ ନିଜର ମାଇଣ୍ଡସେଟ୍କୁ ଚେଞ୍ଜ କରନ୍ତୁ କି ଧନୀ ବ୍ୟକ୍ତିମାନେ ଶୋଷଣ କରନ୍ତିନି, ଧନୀ ବ୍ୟକ୍ତିମାନେ ରୋଜଗାର କ୍ରିଏଟ୍ କରନ୍ତି, ଗରିବ ଲୋକକୁ ଜବ୍ ଦିଅନ୍ତି, ଗରିବ ଲୋକଙ୍କ ପାଇଁ ସ୍କୁଲ କଲେଜ ତିଆରି କରିଦିଅନ୍ତି। ମୁଁ ମଧ୍ୟ ଅମୀର ହେବି, ମୁଁ ମଧ୍ୟ ଧନୀଶାଳୀ ବ୍ୟକ୍ତି ହେବି, ମୁଁ ମଧ୍ୟ ଲୋକଙ୍କୁ ରୋଜଗାର ଦେବି, ସ୍କୁଲ ଖୋଲିବି, ଗରିବମାନଙ୍କ ପାଇଁ କଲେଜ ଖୋଲିବି। ଯଦି ଆପଣଙ୍କ ମେଣ୍ଟାଲିଟି ଏଇଭଳି ଭାବରେ ଚେଞ୍ଜ ହେଇଯିବ, ତ ଡେଫିନେଟଲି ଆପଣ ମଧ୍ୟ ଧୀରେ ଧୀରେ ଧନୀ ହେବା ଷ୍ଟାର୍ଟ ହେଇଯିବେ। ସେକେଣ୍ଡ ହେଲା ମାଇ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଧନୀ ହେବା ପାଇଁ, ତାହେଲେ ରିଏଲ୍ ଲାଇଫ୍ରେ ମଧ୍ୟ ଆପଣଙ୍କ ପାଖରେ ଟଙ୍କା ଥାଉ ୟା ନଥାଉ, ସବୁଠାରୁ ପ୍ରଥମେ ଆପଣ ମନ ଭିତରୁ ଆପଣ ନିଜକୁ ନିଜେ କୁହନ୍ତୁ କି ମୁଁ ଧନୀ ବ୍ୟକ୍ତି, ମୁଁ ଅମୀର ବ୍ୟକ୍ତି, ମୋ ପାଖରେ ଟଙ୍କା ପଇସା ଧନ ସମ୍ପତ୍ତି ବହୁତ ଅଛି। ପ୍ରତ୍ୟେକ ଦିନ ନିଜକୁ କୁହନ୍ତୁ, ନିଜେ ବିହେଭ୍ କରନ୍ତୁ କି ମୁଁ ଗୋଟେ ଧନୀ ବ୍ୟକ୍ତି ଭଳି। କାରଣ ମାଠରେ ଯୁଦ୍ଧ ଜିତିବା ଆଗରୁ ମାଇଣ୍ଡରୁ ଜିତିବାକୁ ପଡ଼ିବ। ମାଇ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଯଦି ଆପଣ ଏଇ କଥା ନିଜକୁ ନିଜେ କହିବେ କି ମୁଁ ଅମୀର, ମୁଁ ଧନୀ ବ୍ୟକ୍ତି, ସେଇଭଳି ଭାବରେ ବିହେଭ୍ କରିବେ, ତାହେଲେ ଆପଣଙ୍କ ଲାଇଫ୍ଟା ମଧ୍ୟ ସେଇଭଳି ଭାବରେ ହେବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ସବୁବେଳେ ନିଜକୁ ଭାବନ୍ତୁ କି ମୁଁ ଧନଶାଳୀ ବ୍ୟକ୍ତି, ମୋ ପାଖରେ ଟଙ୍କା ପଇସା ଅଛି, ମୁଁ ଅନ୍ୟ ଲୋକକୁ ସାହାଯ୍ୟ କରିପାରିବି, ହେଲ୍ପ କରିପାରିବି। ଧନୀ ବ୍ୟକ୍ତି ଭଳିଆ ନିଜକୁ ଫିଲ୍ କରନ୍ତୁ, ନିଜକୁ ଆପଣ ଅନୁଭବ କରନ୍ତୁ, ଦେଖିବେ ଡେଫିନେଟଲି ଆପଣ ଧୀରେ ଧୀରେ ଧନୀଶାଳୀ ବ୍ୟକ୍ତି ହେଇଯିବେ। ପ୍ରତ୍ୟେକ ଲୋକେ କେବେ ନା କେବେ ଭାବିଥିବେ କି ମୁଁ ବାଟରେ ଚାଲୁ ଚାଲୁ ଗୋଟେ କୋଟି ଟଙ୍କା ମିଳିଯାଇଥାନ୍ତା କି, ତାହେଲେ ମୋର ଜୀବନର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା ଆଉ ମୁଁ ଧନୀଶାଳୀ ବ୍ୟକ୍ତି ହେଇଯାଇଥାନ୍ତି। କିନ୍ତୁ ମାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମିଳି ବି ଯିବ, ତାହେଲେ ମଧ୍ୟ ଆପଣ କେବେ ବି ଧନୀ ବ୍ୟକ୍ତି ହେବେନି। କିଛି ଦିନ ପରେ ସେଇ ଟଙ୍କା ଆପଣଙ୍କର ଶେଷ ହେଇଯିବ ଆଉ ଆପଣଙ୍କ ଲାଇଫ୍ ଆଜି ଯେପରି ଅଛି ସେଇଭଳି ଭାବରେ ହିଁ ରହିବ। ମାଇ ଫ୍ରେଣ୍ଡସ୍, ଆପଣ ଦେଖିଥିବେ କୌନ ବନେଗା କରୋଡ଼ପତିରେ ସୁଶୀଲ କୁମାର ଯେତେବେଳେ ସେ 5 କୋଟି ଟଙ୍କା ଜିତିଥିଲେ। ଭାବନ୍ତୁ, 5 କୋଟି କମ୍ ହେଉଛି କି? ହେଉନାହିଁ। ସେ 5 କୋଟିରୁ ଆପଣ କୋଟିପତି ହେଇଯିବେ। କିନ୍ତୁ ସେ ସୁଶୀଲ କୁମାର ଆଜି ମଧ୍ୟ ବିହାରରେ ସେଇଭଳି ଭାବରେ ଜୀବନଯାପନ କରୁଛନ୍ତି, ଯେତେବେଳେ କି ସେ 5 କୋଟି ଟଙ୍କା ଜିତି ନଥିଲେ, ସେଇ ଗରିବରେ ଜୀବନଯାପନ କରୁଛନ୍ତି। କାରଣ କ'ଣ? Actually my friends, money management. ଆମେ ମନି ମ୍ୟାନେଜମେଣ୍ଟ ଜାଣିନୁ। ମନିର ଗୋଟେ ଏଜୁକେସନ୍ ହୁଏ, ଫାଇନାନ୍ସିଆଲ ଏଜୁକେସନ୍ ହୁଏ, ସେ ଶିକ୍ଷାଟା ଆମ ପାଖରେ ନାହିଁ ଯାହା ଧନଶାଳୀ ବ୍ୟକ୍ତିମାନଙ୍କ ପାଖରେ ଅଛି। ସେଇଥିପାଇଁ ଆମେ କେତେ ବି ଟଙ୍କା ପାଇଯାଉ, କିନ୍ତୁ ଆମେ କେବେ ବି ଧନୀ ହେଇପାରିବୁନୁ ଯେତେ ପର୍ଯ୍ୟନ୍ତ ଏଇ ଫାଇନାନ୍ସିଆଲ ଏଜୁକେସନ୍ଟି ନ ଶିଖିଯାଉ। ମାଇ ଫ୍ରେଣ୍ଡସ୍, ମନି ମ୍ୟାନେଜମେଣ୍ଟ ଏହା ଗୋଟେ ସ୍କିଲ୍ ବା ଗୋଟେ ଆର୍ଟ ଯାହାକୁ ଆପଣ ଶିଖିପାରିବେ, ଯାହା ଧନଶାଳୀ ବ୍ୟକ୍ତିମାନେ ଶିଖିଛନ୍ତି କି କେତେ ଟଙ୍କା ଆପଣ ଇନଭେଷ୍ଟ କରିବେ, କେତେ ଟଙ୍କା ଆପଣ ଖର୍ଚ୍ଚ କରିବେ, କେତେ ଟଙ୍କା ଆପଣ ସ୍ପେଣ୍ଡ କରିବେ, ଏହା ଗୋଟେ ମ୍ୟାନେଜମେଣ୍ଟ ଶିଖିବାକୁ ହେବ। ଯାହା ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ବହୁତ ଏପରି ଭିଡ଼ିଓସ୍ ଅଛି ଯେଉଁଠି ମନି ମ୍ୟାନେଜମେଣ୍ଟ ଆପଣ ଶିଖିପାରିବେ, ବା ମୋର ନେକ୍ସଟ ଯେକୌଣସି ଗୋଟେ ଭିଡ଼ିଓ ମୁଁ ମନି ମ୍ୟାନେଜମେଣ୍ଟ ଉପରେ କ୍ରିଏଟ୍ କରିବି, ଆପଣ ଦେଖିପାରିବେ। ମାଇ ଫ୍ରେଣ୍ଡସ୍, ଆଜି ଯେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି, ଯେତେ ଟଙ୍କା ଆପଣଙ୍କର ସ୍ୟାଲେରୀ, ତାହା ଆପଣଙ୍କର ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଯାହା ସ୍କିଲ୍, ସେଇ ଉପରେ ଆପଣଙ୍କୁ ସ୍ୟାଲେରୀ ମିଳୁଛି। ଯଦି ଆପଣ ଚାହୁଁଛନ୍ତି କି ଆପଣ ସ୍ୟାଲେରୀକୁ ଇନକ୍ରିଜ୍ କରିବା ପାଇଁ, ତାହେଲେ ଆପଣ ନିଜ ସ୍କିଲ୍କୁ ଇନକ୍ରିଜ୍ କରିଦିଅନ୍ତୁ। ମାଇ ଫ୍ରେଣ୍ଡସ୍, ଭାବି ଦେଖନ୍ତୁ କି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କ ପାଖରେ ଗ୍ରାଜୁଏସନ୍ର ଡିଗ୍ରୀ ଅଛି, ଆପଣଙ୍କ ଫ୍ରେଣ୍ଡ ପାଖରେ ମଧ୍ୟ ଗ୍ରାଜୁଏସନ୍ର ଡିଗ୍ରୀ ଅଛି, କିନ୍ତୁ ସେ ଗୋଟେ ଏକ୍ସଟ୍ରା କିଛି ସ୍କିଲ୍ ଶିଖିଛି। ଯଦି ଦୁଇ ଜଣ ଯାକ ଆପଣ ଜବ୍ ପାଇଁ ଯିବେ, ତାହେଲେ ଆପଣଙ୍କୁ କମ୍ ସ୍ୟାଲେରୀ ମିଳିବ, ତାଙ୍କୁ ବେଶୀ ମିଳିବ, କାରଣ ସ୍କିଲ୍ ତା ପାଖରେ ଏକ୍ସଟ୍ରା ଅଛି। ସେଥିପାଇଁ ନିଜର ସ୍କିଲ୍କୁ ସବୁବେଳେ ଡେଭଲପ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସ୍ୟାଲେରୀକୁ ଇନକ୍ରିଜ୍ କରିବା ପାଇଁ, ଇନକମ୍କୁ ଇନକ୍ରିଜ୍ କରିବା ପାଇଁ, ସବୁବେଳେ ଅପଗ୍ରେଡ଼ ରୁହନ୍ତୁ। ଦେଖିବେ ଆପଣ ଇନକମ୍ ମଧ୍ୟ ବହୁତ କରିବେ। ଯଦି ଲାଇଫ୍ରେ ଟଙ୍କା ବେଶୀ ଇନକମ୍ କରିବେ, ତାହେଲେ ଟଙ୍କା ବେଶୀ ସେଭିଂ କରିପାରିବେ, ଇନଭେଷ୍ଟ କରିପାରିବେ, ତାହେଲେ ଧୀରେ ଧୀରେ ଆପଣ ମଧ୍ୟ ଧନୀ ହେଇପାରିବେ। ମାଇ ଫ୍ରେଣ୍ଡସ୍, ଆପଣ ଆଖପାଖରେ ଏପରି ବହୁତ ଲୋକଙ୍କୁ ଦେଖିଥିବେ ଯେ ଡକ୍ଟର ଥିବ, ଯେ ଇଞ୍ଜିନିୟରିଂ ଥିବ, ସିଏ ବହୁତ ଟଙ୍କା କମାଉଥିବ, ତଥାପି ମାସ ଶେଷକୁ ତାର ଟଙ୍କା ବଞ୍ଚୁନଥିବ। ଏହାର କାରଣ କ'ଣ? ଆଉ ଏପରି ବହୁତ ବ୍ୟକ୍ତିକୁ ଏପରି ମଧ୍ୟ ଦେଖିଥିବେ ଯାହାର ସ୍ୟାଲେରୀ ବହୁତ କମ୍, ତଥାପି ସେ ଟଙ୍କା ସେଭ୍ କରିଦେଉଥିବ। କାରଣ କ'ଣ? କାରଣ ହେଲା ଟଙ୍କା ସେଭିଂ କରିବା। ଟଙ୍କା ସେଭିଂ କରିବାରେ ସ୍କିଲ୍, ଆର୍ଟ ଶିଖିନାହାନ୍ତି। ଟଙ୍କା ସେଭିଂ କରିବା ହ୍ୟାବିଟ୍କୁ ଯଦି ଶିଖିଯିବେ, ତାହେଲେ ଟଙ୍କା ଯଦି ସେଭିଂ କରିବେ, ତାହେଲେ ମଧ୍ୟ ଧୀରେ ଧୀରେ ଲାଇଫ୍ରେ ଆପଣ ଗ୍ରୋ ହେବେ, ଆପଣ ଟଙ୍କା ମଧ୍ୟ ଗ୍ରୋ ହେବ, ତାହେଲେ ଡେଫିନେଟଲି ଦିନେ ଆପଣ ମଧ୍ୟ ଧନୀ ବ୍ୟକ୍ତି ହେଇପାରିବେ। ଟଙ୍କା ସେଭିଂ କରିବା କିପରି ଷ୍ଟାର୍ଟ କରିବେ, କିପରି ହ୍ୟାବିଟ୍କୁ କ୍ରିଏଟ୍ କରିବେ, ମୁଁ ଲାଷ୍ଟ ଭିଡ଼ିଓରେ ଛୋଟ ଗୋଟେ ଏକ୍ଜାମ୍ପଲ୍ରୁ ଏକ୍ସପ୍ଲେନ୍ କରିଛି। ସେ ଭିଡ଼ିଓଟି ମଧ୍ୟ ଆପଣ ଚାହିଁଲେ ଦେଖିପାରିବେ। ମାଇ ଫ୍ରେଣ୍ଡସ୍, ଆପଣ ଯାହା ବି ଲାଇଫ୍ରେ କରୁଛନ୍ତି, ଯେକୌଣସି କାମ କରୁଛନ୍ତି ବା ଯେକୌଣସି ପ୍ରଫେସନାଲ୍ ଅଛନ୍ତି, ତା ଛଡ଼ା ଗୋଟେ ଏକ୍ସଟ୍ରା ଇନକମ୍କୁ କ୍ରିଏଟ୍ କରନ୍ତୁ। ଆପଣ ଜବ୍ କରୁଛନ୍ତି, ଜବ୍ ଛଡ଼ା ଏପରି ଗୋଟେ ସ୍କିଲ୍ ଶିଖନ୍ତୁ ଯାହାଦ୍ୱାରା ଏକ୍ସଟ୍ରା ଇନକମ୍ କରିପାରିବେ। କାରଣ ଗୋଟେ ଇନକମ୍ ଦ୍ୱାରା କେବେ ବି ଲାଇଫ୍ରେ ଆପଣ ଅମୀର ହେଇପାରିବେନି, ଧନୀ ବ୍ୟକ୍ତି ହେଇପାରିବେନି। ଆପଣଙ୍କୁ ଏକ୍ସଟ୍ରା ଇନକମ୍ କ୍ରିଏଟ୍ କରିବାକୁ ବହୁତ ଜରୁରୀ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି କି ଲାଇଫ୍ରେ ଧନୀ ହେବା ପାଇଁ, ତାହେଲେ ଟ୍ରାଏ କରନ୍ତୁ କି ଏକ୍ସଟ୍ରା ଇନକମ୍ କିପରି କ୍ରିଏଟ୍ କରିବେ, ତା ଉପରେ ଧ୍ୟାନ ଦିଅନ୍ତୁ ଆଉ ଚେଷ୍ଟା କରନ୍ତୁ ଏକ୍ସଟ୍ରା ଇନକମ୍ କରିବା ପାଇଁ। ଯଦି ଏକ୍ସଟ୍ରା ଇନକମ୍ କରୁଛନ୍ତି, ସେଇ ଇନକମ୍ର ଟଙ୍କାକୁ ସେଭିଂ କରିପାରିବେ ବା ଗୋଟେ ଜାଗାରେ ଇନଭେଷ୍ଟ କରିପାରିବେ। ସେଇ ଟଙ୍କା ଧୀରେ ଧୀରେ ଗ୍ରୋ ହେବ, ତ ଡେଫିନେଟଲି ଆପଣ ମଧ୍ୟ ଦିନେ ଧନୀ ବ୍ୟକ୍ତି ହେବେ। ଯଦି ଆପଣ ଜାଣିନାହାନ୍ତି କି ଏକ୍ସଟ୍ରା ଇନକମ୍ କିପରି କ୍ରିଏଟ୍ କରିବେ, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଦିନେ ଏଇ ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓକୁ କ୍ରିଏଟ୍ କରିଦେବି କି ଏକ୍ସଟ୍ରା ଇନକମ୍ କିପରି କ୍ରିଏଟ୍ କରିବେ। ମାଇ ଫ୍ରେଣ୍ଡସ୍, ଲାଷ୍ଟ ଗୋଟେ ପଏଣ୍ଟ ହେଲା ମାଇ ଫ୍ରେଣ୍ଡସ୍, ଯାହାକି ଆପଣ ଯେତେ ବି ଟଙ୍କା ଇନକମ୍ କରୁଛନ୍ତି, ପ୍ରତ୍ୟେକ ମାସର ଖର୍ଚ୍ଚକୁ ଗୋଟେ ପ୍ଲାନିଂ କରିବାକୁ ହେବ କି ଏ ମାସର କେତେ ଟଙ୍କା ମୁଁ ଖର୍ଚ୍ଚ କରିବି, କେତେ ଟଙ୍କା ମୁଁ ଇଲେକ୍ଟ୍ରିକ୍ ବିଲ୍ ବା ଘର ଭଡ଼ା ଦେବି, ବା କେତେ ଟଙ୍କା ମୁଁ ସେଭିଂ କରିବି, ବା କେତେ ଟଙ୍କା ମୁଁ ଇନଭେଷ୍ଟ କରିବି, ବା କେତେ ଟଙ୍କା ମୁଁ ଦାନ କରିବି। ଗୋଟେ ଫାଇନାନ୍ସିଆଲ୍ ପ୍ଲାନିଂ ରହିବା ଜରୁରୀ। ସେଇ ଫାଇନାନ୍ସିଆଲ୍ ପ୍ଲାନିଂରୁ ଏକ୍ସଟ୍ରା ଯଦି ହେବ, ତାହେଲେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ହେବ, ଏକ୍ସଟ୍ରା ଆପଣ ଖର୍ଚ୍ଚ କରିବେନି। ସେଇ ଫାଇନାନ୍ସିଆଲ୍ ପ୍ଲାନିଂ ଭିତରେ ନିଜ ଜୀବନକୁ ବଞ୍ଚିବା ଶିଖିବେ, ସେଥିରୁ ହିଁ ଆଡ଼ଜଷ୍ଟ କରିବା ଶିଖିବେ, ତାହେଲେ ଆପଣ ଲାଇଫ୍ରେ ଡେଫିନେଟଲି ବହୁତ ଟଙ୍କା ସେଭ୍ କରିପାରିବେ ଆଉ ଡେଫିନେଟଲି ଧୀରେ ଧୀରେ ଧନ୍ୟ ମଧ୍ୟ ହେଇପାରିବେ। ଏଇ 7ଟି ରହସ୍ୟ ଆମେ ଗରିବ ଲୋକ କେବେ ବି ଫଲୋ କରୁନାହୁଁ, ଯାହାକି ଧନୀ ବ୍ୟକ୍ତିମାନେ ଏହାକୁ ପ୍ରପରଲି ଫଲୋ କରନ୍ତି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି କି ଧନୀ ବ୍ୟକ୍ତିମାନଙ୍କ ଭଳିଆ ହେବାକୁ, ତାହେଲେ ଆପଣଙ୍କୁ ମଧ୍ୟ ଏଇ 7ଟି ରହସ୍ୟକୁ ଫଲୋ କରିବାକୁ ହେବ। ତାହେଲେ ଡେଫିନେଟଲି ଧୀରେ ଧୀରେ ଆପଣ ମଧ୍ୟ ଧନୀ ବ୍ୟକ୍ତି ହେବାକୁ ଲାଗିବେ।